ନିଜ ରାସ୍ତାରେ ଚାଲି ଚାଲି ଝୁଣ୍ଟି ଝୁଣ୍ଟି ଦୌଡ଼ିବା ଶିଖ। ଅନ୍ୟ ରାସ୍ତାରେ ଚାଲିଲେ ସିଂହ ହୋଇପାରିବ, କିନ୍ତୁ ଜଙ୍ଗଲର ନୁହେଁ, ଅନ୍ୟ କାହା ଚିଡ଼ିଆଖାନାର। ମୁଁ ଦେଖିଛି ଅନେକ ମଣିଷ ଏମିତି ବଦଳି ନାହାନ୍ତି। କାହାକୁ ବହୁତ ପ୍ରେମ ବଦଳେଇ ଦେଇଛି ତ କାହାକୁ କାହାର ଘୃଣା ବଦଳେଇ ଦେଇଛି। କେହି କେହି ଗୋଟିଏ କ୍ଷଣରେ ହୃଦୟ ଜିତି ନେଇଥାଏ, ଆଉ କେହି କେହି ସାରା ଜୀବନ ସାଥିରେ ରହିକି ବି ହୃଦୟ ଛାଡ଼ ଆମ ଭାବନାକୁ ବି ବୁଝିପାରିନଥାଏ। ଏକୁଟିଆ ଚାଲୁଥିବା ସବୁ ମଣିଷ ଗର୍ବୀ କି ଅହଙ୍କାରୀ ନୁହେଁ, ବରଂ ସେହି ମଣିଷ ସବୁ କାମରେ ଏକୁଟିଆ ହିଁ ଭଲ ହୋଇଥାଏ। କିଏ କୁହେ ପ୍ରେମ ବହୁତ ସୁନ୍ଦର ହୋଇଥାଏ, କିଏ କୁହେ ପ୍ରେମ ଅମର ଆଉ ଏକ ନିଆରା ଅନୁଭବ ହୋଇଥାଏ। କିନ୍ତୁ ଗୋଟେ କଥା ମନେ ରଖ, ପ୍ରେମର ଶେଷ ପରିଣତି ଦୁଃଖ ଆଉ ଯନ୍ତ୍ରଣା ହୋଇଥାଏ। କାନ୍ଦିବାର ନିର୍ଦ୍ଦିଷ୍ଟ କାରଣ ନଥିଲା, ନା ହସିବାର ମିଛ ବାହାନା ଥିଲା। କାହିଁକି ହୋଇଗଲି ଏତେ ବଡ଼, ୟାଠାରୁ ତ ପିଲାଦିନ ବହୁତ ଭଲ ଥିଲା। କେବଳ ଭଲ ହୋଇଗଲେ ସମସ୍ତଙ୍କର ପ୍ରିୟ ହୋଇଯିବେନି। ଯିଏ ଆପଣଙ୍କୁ ଖରାପ ମାନସିକତା ନେଇ ଭଲ ଗୁଣ ଦେଖିକି ବି ଖରାପ ଭାବୁଛି, ସିଏ ସାରା ଜୀବନ ସେମିତି ଖରାପ ହିଁ ଭାବିବ। ସେହି ବ୍ୟକ୍ତି ସତରେ ଧନୀ ହୋଇଥାଏ ଯିଏ ନିଜକୁ କରଜ ବା ଋଣରୁ ଦୂରେଇ ରଖିଥାଏ। ସେହି କରଜ ବା ଋଣ କାହାର ଧନ ହୋଇଥାଉ କିମ୍ବା କାହାର ଉପକାର ହୋଇଥାଉ। ବେଳେବେଳେ କିଛି ଲୋକ ସତ କହିଥାନ୍ତି, କିନ୍ତୁ ଅନ୍ୟକୁ ବେଇଜ୍ଜତ କରିବା ପାଇଁ। ଆଉ ସେମାନେ ମଧ୍ୟ ଏହା ଆଶା କରନ୍ତି କି ଏସବୁ ଦେଖି ସମସ୍ତେ ତାଙ୍କର ପ୍ରଶଂସା କରନ୍ତୁ। କିଛି ମଣିଷ ହୃଦୟରୁ ଭଲ ହୋଇଥାନ୍ତି, ସେଥିପାଇଁ ଏତେ କଷ୍ଟ ଭୋଗିଥାନ୍ତି, ଏମିତି ଅପରାଧ ପାଇଁ ଦଣ୍ଡ ପାଇଥାନ୍ତି ଯେଉଁ ଅପରାଧ ସିଏ କେବେ କରି ହିଁ ନାହାନ୍ତି। ଜିତିବା ପରେ ତ ସମସ୍ତେ ଭଲ ପାଆନ୍ତି, ହେଲେ ଯିଏ ହାରିବା ପରେ ବି ସେତିକି ଭଲ ପାଏ ଯେତିକି ଆଗରୁ ପାଉଥିଲେ, ସିଏ ହିଁ ପ୍ରକୃତରେ ଆମ ନିଜର ହୋଇଥାଏ। ଗୋଟିଏ କଥା ପରେ କଷ୍ଟ ଦିଏ, ଯିଏ ପ୍ରଥମେ ଭଲ ଲାଗିଥାଏ ସେ ଖରାପ ସମୟ ଆସିଲେ ଆମ ଦୋଷ କ'ଣ ପ୍ରଥମେ ଖୋଜିଥାଏ। ସବୁ ନାରୀ କେବେ ଖରାପ ନୁହନ୍ତି, କିନ୍ତୁ ହଁ, ଏକଥା ଅଲଗା ଯେ କିଛି ନାରୀ ନାରୀ ହେବାର ଭଲ ଫାଇଦା ଉଠେଇବା ଜାଣନ୍ତି। ମଣିଷ ସତରେ ସେତେବେଳେ ନିଜକୁ ଏକୁଟିଆ ବୋଲି ଫିଲ୍ କରେ ଯେତେବେଳେ ଲୋକ ତାଙ୍କୁ ବୁଝନ୍ତି କମ୍ ଆଉ ବୁଝାନ୍ତି ଅଧିକ। କିଛି ଲୋକ କୁଣିଆ ହୋଇ ଜୀବନରେ ଏଥିପାଇଁ ଆସନ୍ତି ଯେମିତି ଆମର ଦୋଷ ଆଉ କେବଳ ଦୋଷ ହିଁ ବାହାର କରିବେ। ଥରେ ସାହାଯ୍ୟ ମାଗିଲେ ଏମିତି ବ୍ୟବହାର କରିବେ ଯେମିତି ଆଗରୁ ଆମକୁ ଠିକ୍ସେ ଜାଣି ହିଁ ନାହାନ୍ତି। ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭଲ ପାଇବା ସବୁବେଳେ ଭୁଲ ମଣିଷ ସହ ହୋଇଯାଏ, ଯାହା ପାଇଁ ସାରା ଦୁନିଆ ଆମକୁ ଭୁଲ ଲାଗିବାକୁ ଲାଗିଥାଏ।